ବନ୍ୟା ପାଣି ଦେଖରେ ପାଣି ଯାଉଛି। ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ସକାଳେ ଗାଧୋଇ ପାଧୋଇ ରେଡ଼ି ହେଇଗଲେଣି। ତ ମୋ ଗାଡ଼ି ମୋ ପାଖରେ ଅଛି, କାମ ହିଁ ଗାଡ଼ି ପଳେଇ ଆସିଛି। ତ ବହୁତ ସାରା ପଇସା ବି ଖର୍ଚ୍ଚ ହେଲା, ଟାଇମ୍ ବି ବହୁତ ଗଲା। ଗୋଟେ ପାର୍ଟସ୍ ପାଇଁ 2 ଦିନ ଆମେ ଖୋଜିବାକୁ ପଡ଼ିଲା। ଯାହା ହଉ, ଭଗବାନଙ୍କର କୃପା ଅଛି, ତ ସେଥିପାଇଁ ସବୁ ଜିନିଷ ଠିକ୍ଠାକ୍ ହେଇଗଲା। ତ ଚାଲନ୍ତୁ, ଆଜିର ବାହାରି ଯିବା ଡ୍ୟୁଟିକି, ବ୍ଲଗ୍କୁ ଶୁରୁ କରିବା। ସକାଳୁ ସକାଳୁ ଖିଆ ହେବ ବରା ସହିତ ମଟର କରି। ସକାଳୁ ରୋଜଗାର ପ୍ରଥମ ଭଡ଼ାରେ 50 ଟଙ୍କା। ଏ ଯେଉଁ ଦିଦି ଯାଉନ୍, ସେଇ ଆସିଥିଲେ। ତ ଫାଷ୍ଟ ଭଡ଼ାରେ 50 ଟଙ୍କା ମିଳିଯାଇଛି। ତ ଏବେ ଆସି ମୁଁ ପହଞ୍ଚିଲି କିଟ୍ ପଟିଆ ସ୍କୋୟାରରେ। ପଟିଆର ଜଷ୍ଟ ଆଗକୁ କିଟ୍ ସ୍କୋୟାର। ତ ଏଇ ସାଇଡ଼୍ ଦେଖ କେତେ ଗଛ ଫଛ ଅଛି, ଗରମ ବି ଲାଗୁଛି, ବର୍ଷା ବି ବହୁତ ଜୋର ଉଠେଇଛି। ତ ଦେଖିବା କେମିତି କ'ଣ ହେଉଛି। ଭଲ ବୁକିଂ ବାଜୁଛି। ଏବେ ଭାଇ ଷ୍ଟାର୍ଟ ହେଇଗଲା ବର୍ଷା। ସକାଳୁ ସକାଳୁ ବର୍ଷା ନଥିଲା। ତ ପଟିଆ ପଟେ ବର୍ଷା ହେଉଛି, କଳ୍ପନା ପଟେ ବର୍ଷା ହେଉନଥିବ। ମାନେ ଯେଉଁ ପଟେ ବାଦଲଟା ଅଛି, ସେପଟେ ବର୍ଷା ହେଉଛି। ଆଉ ଏଇଠି ସବୁ ଲୋକମାନେ ସମସ୍ତେ ଏଇଠି ପୁରା ଠିଆ ହେଇଯାଇଛନ୍ତି, କାହିଁକିନା ଏଇଠି ଗଛଟା ଅଛି, ତ ଗଛଟାରେ ବର୍ଷା ହେଉନି। ବର୍ଷାଟା ଭାଇ ପୁରା ଭୟଙ୍କର ଜୋର ହେଉଛି, ପୁରା ପାଣି କେତେ ଜୋର ହେଉଥିବ। ତ ଆମେ ପୁରା ଓଦା ମୋଦା ହେଇ ପୁରା ଠିଆ ହେଇଛୁ। ତ ମୋ ଗାଡ଼ିଟା ପୁରା ସେଇଠି ଠିଆ ହେଇଛି। ମାନେ ପଟିଆରେ ବର୍ଷା ହେଉଛି ଆଉ ବରମୁଣ୍ଡାରେ ବର୍ଷା ହେଉନି। ମାନେ 10-15 କିଲୋମିଟର ଡିଷ୍ଟାନ୍ସ, ସେଠି ବର୍ଷା ହେଉନି। ବର୍ଷା ହେଇଛି ଯେ ମୋ ଗାଡ଼ି ପୁରା ଏଇଠି ଥୁଆ ହେଇଛି। ଭାଇ, ପାଣି କେଉଁ ଲେବୁଲରେ ଯାଉଛି, ବନ୍ୟା ପାଣି ଦେଖରେ ପାଣି ଯାଉଛି ଏଠି। ତ ଏବେ ଗାଡ଼ିରେ ତେଲ ପକାଇଦେବା 200 ଟଙ୍କାର। ତ ବର୍ଷା ଜୋର ହେଉଥିଲା, ଟାଙ୍କି ବନ୍ଦ ଥିଲା, ଏବେ ଛାଡ଼ିଗଲା, ପକେଇଦେବା ତେଲ। ତ ଫାଇନାଲ୍ ଆସିଗଲା ମୋ ଖାଇବା। ତ ପୁରା ଭେଜ୍ ମିଲ୍ ଅଛି। ଦିନମାନ ପୁରା ଆଜି ବର୍ଷା ବର୍ଷା ହେଉଛି। ତ ମୁଁ ଏବେ ଅଛି ସର୍ଭେ ଅଫ୍ ଇଣ୍ଡିଆ ରୋଡ଼ରେ। ତ ଏଇ ରାସ୍ତା ଦେଖିବେ କେତେ ବଢ଼ିଆ ଲାଗୁଛି, ମାନେ ଗଛ ଫଛ ଅଛି, ବହୁତ ବଢ଼ିଆ ଲାଗୁଛି। ତ ଖାଇକି ରାସ୍ତାରେ ଜଣେ ସାର୍ଙ୍କୁ ଛାଡ଼ିବାର ଥିଲା, ଏଇଠି ଛାଡ଼ିଦେଲି। ଆଉ ମୁଁ କହିଲି ଟିକେ ଏଇଠୁ ଅପେକ୍ଷା କରିବା, ବର୍ଷା ଫର୍ଷା ହେଉଛି, ଓଦା କାହିଁକି ହେବା, ଗଛ ତଳେ ଠିଆ ହେବା। ଆଉ ବୁକିଂ ଆସିଲେ ଯିବା, ନହେଲେ ବେକାର ଓଦା ମୋଦା କିଛି ବି ଲାଭ ନାହିଁ। ତ ଏଇ ସାଇଡ଼୍ ମୁଁ ଜଷ୍ଟ ଠିଆ ହେଇଛି, ଭାବୁଛି କିଛି ସମୟ ଅପେକ୍ଷା କରି। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା। ଆଉ ସ୍ପେଶାଲି କ'ଣ ହୁଏ ନା, ବର୍ଷା ଦିନେ ବର୍ଷା ହେଲେ ବହୁତ ବଢ଼ିଆ ଲାଗେ, କାହିଁକିନା ସିଜନଟା ବର୍ଷା ନା, ତ ବର୍ଷା ହେବା ହିଁ ଦରକାର। ମୁଁ ଏବେ ଯେଉଁ ରୋଡ଼ରେ ଠିଆ ହେଇଛି ଭାଇ, ଏ ରାସ୍ତାରେ କେହି ନାହାନ୍ତି, ଫାଙ୍କା ଫାଙ୍କା। ଦେଖ, ଏପଟେ ଫାଙ୍କା ଆଉ ଏଇପଟେ ବି ଫାଙ୍କା। ବର୍ଷାଟା ଭାଇ କେଉଁ ରେଟ୍ରେ ଉଠେଇଛି, ବାଦଲ ଫାଦଲ ଲାଗୁଛି, ପ୍ରବଳ ବର୍ଷା ହେବ। ତ ମୁଁ ଏବେ ଆସିଥିଲି ଇସ୍କନ। ଯେତେବେଳେ ଟାଇମ୍ ପାଏ ଭଗବାନଙ୍କ ନାମ ଜପ କରିବାକୁ ଆସେ। ତ ଆଜି ଟାଇମ୍ ମିଳିଥିଲା, ଟାଇମ୍ ତ ମିଳିବା ଦରକାର ଭଗବାନ ପାଇଁ। ତ ବହୁତ ବଢ଼ିଆ ଲାଗେ ନାମ ଜପ କଲେ। ତ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଠାକୁର ନାମ ଜପ ହେଉଥିଲା, ସରିଲା। ତ ଏଇ ପ୍ରସାଦଟା ନେଇଯାଇଛି ଖାଇବା ଲାଗି, କାହିଁକିନା ଭଗବାନଙ୍କ ନାମରେ ସବୁ ଜିନିଷ ଥାଏ। ଯଦି ଆପଣ ଭଗବାନଙ୍କ ନାମ ଜପ କରୁଛନ୍ତି, ତାହେଲେ ଆପଣ ଜୀବନରେ ସବୁ ଶାନ୍ତି ହିଁ ପାଇପାରିବେ। ତ ଆପଣ ଚାହୁଁ ସଂସାରରେ ଖୁସି ଅଛି, ସଂସାରରେ କିଛି ଖୁସି ନାହିଁ, କେବଳ ଭଗବାନଙ୍କ ନାମରେ ହିଁ, କର୍ମରେ ହିଁ ଖୁସି ଅଛି। ସକାଳୁ ସକାଳୁ ଭାଇ ଖିଆ ହେବ ଦହିବରା। ତ ଏଇଟା ବଢ଼ିଆ ସେ ପୁରା ବନା ହେଇଛି ଆଉ ଏଇଟା ମୋର ସ୍ପେଶାଲି ଫେଭରାଇଟ୍। ତ ଏବେ ଆସିଗଲି ମୁଁ ଡ୍ୟୁଟି କରିବାକୁ। ସାର୍ଙ୍କୁ ଛାଡ଼ିଦେଲି ବରମୁଣ୍ଡାରେ। ତ ସେଇଠି କ୍ୟାମ୍ପ ଅଛି ସାର୍ଙ୍କର, ସେ ମାନେ 1, 1:30 ବେଳକୁ ଫ୍ରି ହେବେ। ତ ମୁଁ ମୋ ଡ୍ୟୁଟି କରିବି, ସାର୍ଙ୍କ କ୍ୟାମ୍ପ ସରିଲା ପରେ ସାର୍ଙ୍କୁ ନେଇକି ଯିବି। ଭାଇ, ରବିବାର ଆଜି, ରାସ୍ତା ପୁରା ଫାଙ୍କା ଫାଙ୍କା ଲାଗୁଛି। ତ ଏଇଟା ପୁରା ସୋମବାର ହେଇଥାନ୍ତା, ରାସ୍ତା ପ୍ରବଳ ଭିଡ଼ ଥାନ୍ତା। ତ ବହୁତ ଦିନ ପରେ ଆସିଲି ମୁଁ ଏଇ ରୋଡ଼କୁ। ଏ ପଛଟା ହେଉଛି ଆପୋଲୋ ହସ୍ପିଟାଲ ରୋଡ଼। ଆଉ ଏ ସାଇଡ଼୍ ଆସିଲେ ମୁଁ ସବୁବେଳେ କହେ ଯେ ବହୁତ ଥଣ୍ଡା ଲାଗେ। ତ ଆଜି ବି ଗରମ ଲାଗୁଛି ସେମିତି ସେମିତିରେ। ଆଉ ଏ ସାଇଡ଼୍ରେ ଗଛଲତା ବହୁତ ଥାଏ, ସେଥିପାଇଁ ଥଣ୍ଡା ବି ଲାଗୁଛି। ଆଉ ଡ୍ୟୁଟି ଟାଇମ୍ରେ କ'ଣ ସବୁବେଳେ ଗାଡ଼ି ଚଲାଇବାକୁ ପଡ଼େ, କିଛି ନା କିଛି ଟାଇମ୍ ଆମକୁ ରେଷ୍ଟ ନେବାକୁ ପଡ଼େ। ଆଉ ସ୍ପେସିଫିକ୍ ଆପଣ ଯେଉଁପଟେ ଜଙ୍ଗଲ ଥିବ, ଗଛ ଥିବ, ସେଇ ସାଇଡ଼୍ ଆପଣ ରେଷ୍ଟ ନେଲେ ଆଉ ଆପଣଙ୍କୁ ନ୍ୟାଚୁରାଲ୍ ଫିଲ୍ ହେବ। ଆଉ କିଛି ସମୟ ଆପଣଙ୍କୁ ଭଲ ଲାଗିବ, ଇରିଟେସନ୍ ଆପଣ ଫିଲ୍ ହେଇପାରିବେ। ପୁଣି ଆଉ ଲଙ୍ଗ୍ ଟାଇମ୍ ବି ଆପଣ ଗାଡ଼ି ଚଲାଇ ପାରିବେ, କୌଣସି ବି କାମ କରିପାରିବେ। ତ ଏଇଠି ଆସିଛି ମୁଁ ଠିଆ ହେଇଛି, ବହୁତ ବଢ଼ିଆ ଲାଗୁଛି ଏଇ ସାଇଡ଼୍ଟା। ତ ଗାଡ଼ିଟା ମୋର ଖରାପ ହେଇଯାଇଥିଲା, ବହୁତ ମନ ଦୁଃଖ ଥିଲା, କାହିଁକିନା ବିନା ଗାଡ଼ିରେ ତ ଆମେ କିଛି ହିଁ କରିପାରିବେନି। ଆଉ ସଜାଡ଼ି ଦେଇଛି ତ ସବୁ ଠିକ୍ଠାକ୍ ଏବେ ଗାଡ଼ି ଅଛି। ଏଇ ପାର୍ଟଟା ମୋର ଖରାପ ହେଇଥିଲା, ଏକ୍ସେଲଟା ଖରାପ ହେଇଥିଲା, ବହୁତ କଷ୍ଟ ସେ ପାର୍ଟଟା ମୋତେ ମିଳିଛି। ତ ଏବେ ଆସି ମୁଁ ପହଞ୍ଚିଲି ଆପୋଲୋ ହସ୍ପିଟାଲରେ। ତ ଏଇଠି ଗୋଟେ କଷ୍ଟମର ନେଇଯାଇଥିଲି ପତଞ୍ଜଳି ଷ୍ଟୋର ଜୟଦେବ ବିହାର, ତାକୁ ଆଣି ଛାଡ଼ିଦେଲେ, ସେ ଏବେ ଭିତରକୁ ପଳେଇଲେଣି। ତ ଏବେ ଯାଉଛି ଗୋଟେ ଟ୍ରେନ୍। ଏ ଟ୍ରେନ୍ରେ କେହି ନାହାନ୍ତି। ଏଇଟା ଭୁବନେଶ୍ୱର ଷ୍ଟେସନକୁ ଯାଉଛି ଟ୍ରେନ୍। ତ ଏବେ ଆସିଗଲା ଟ୍ରାଫିକ୍, ତ ଆମକୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ, ଟ୍ରାଫିକ୍ ନିୟମ ମାନିବାକୁ ପଡ଼ିବ। ତ ଟାଇମ୍ ଆସିଗଲାଣି ରାତି 10ଟା। ଏବେ ଟିକେ ରୋଡ଼ ଫାଙ୍କା ଫାଙ୍କା ହେଲା। ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ଥିଲା, କାହିଁକିନା ଆଜି ସଣ୍ଡେ ଥିଲା। ଏବେ ସରିଲା ମୋ ଡ୍ୟୁଟି, ତ ଫେରୁଛି ଜୟଦେବ ବିହାରରୁ କଳିଙ୍ଗ ଷ୍ଟାଡ଼ିୟମ୍ ରୋଡ଼ରେ। ତ ପାଖାପାଖି 10 କିଲୋମିଟର ଆମ ରୁମ୍ ଯିବାକୁ ପଡ଼ିବ। ତ ପାଖାପାଖି ଯେହେତୁ ରାତି ଲେଟ୍ ହେଇଗଲାଣି, ରାସ୍ତା ଫାସ୍ତା ବହୁତ ଫାଙ୍କା ଅଛି, କିଛି ଭିଡ଼ ବି ସେମିତି କିଛି ନାହିଁ। କାଲି ରୁମ୍କୁ ଫେରୁ ଫେରୁ ଲେଟ୍ ହେଇଗଲା, ଟାଇମ୍ ହେଇଗଲା ରାତି 12ଟା ହେଇଗଲା। ତ ସକାଳୁ ସକାଳୁ ମୁଁ ଆସିଛି ସାର୍ଙ୍କୁ ଛାଡ଼ିବାକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.